ZEE5 app download करें और देखें पूरे एपिसोड बिल्कुल फ्री।
ଏଥର ଚାଲ ସମସ୍ତେ ମିଳିମିଶିକି ମିଠା ଖାଇବା। ଆରେ ଖାଅ, ଠିଆ ହେଲ କାହିଁକି?
ଜେଜେମା, ମତେ କୁହନ୍ତୁ, ମୁଁ କ'ଣ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି? ମୁଁ କେତେବେଳେ କ'ଣ ଯେ କହିଦେଉଛି ମୁଁ ନିଜେ ବି ଜାଣିପାରୁନି।
ଶୁଣ ମା, ତୁ କିଛି ବି ଭୁଲ କରିନୁ, ଆଉ ମୋଟେ କାନ୍ଦନା। ଯା ମିଠା ଖାଇଦେବୁ, ଯା, ଦେଖିବୁ ତୋ ମନଟା ଟିକେ ଭଲ ଲାଗିବ।
ନାଇଁ ଜେଜେମା, ମୁଁ ଏବେ ଖାଇବିନି। ଆପଣମାନେ ସମସ୍ତେ ଏବେ ଖାଇଦିଅନ୍ତୁ, ମୁଁ ରାତିରେ ଖାଇଦେବି।
ତୁ ମୋତେ ସତରେ କହିଲୁ, ତୁ ରାତିରେ ଖାଇବୁ ତ? ଅଭିମାନ କରି କହୁନୁ ତ?
ନାଇଁ ବାବା, ମୁଁ ଅଭିମାନ କରୁନି, ମୁଁ ଖାଇଦେବି।
ଆରେ ମଇନା, ତୁ କ'ଣ ଏପର୍ଯ୍ୟନ୍ତ ଠିଆ ହେଇଛୁ? ଯା ଯା, ଆଉ ଗୋଟେ ପ୍ଲେଟ୍ ନେଇ ଆ, ମୁଁ ପାର୍ବତୀ ପାଇଁ ମିଠା ବାହାର କରି ରଖିବି।
ମଇନା, ଆସିଲା ବେଳେ ଆଉ ଗୋଟେ ଥାଳି ନେଇ ଆସିବ।
ହଉ।
ଜେଜେମା, ମୁଁ ଡାକ୍ତର ବାବୁଙ୍କ ପାଇଁ ଗୋଟେ ମିଠା ନେଇପାରିବି?
ହୁଁ।
ସାନମା, ଶୈଳ ଯାହା ବି କହୁନା କାହିଁକି, ପାର୍ବତୀ ବହୁତ ଭଲ ଝିଅ, ବହୁତ ସରଳ। ତା ମନଟା ପାଣି ଭଳି ନିର୍ମଳ ଆଉ ସ୍ୱଚ୍ଛ। ମୋତେ ଲାଗୁଛି ସେ ସେଇଥିପାଇଁ ଅନେକ ସମୟରେ ପ୍ରୋବ୍ଲେମ୍ ଫେସ୍ କରୁଛି। ମୋତେ ତାରି ପାଇଁ ଭାରି କଷ୍ଟ ଲାଗୁଛି।
ତୁ ସତ କଥା କହିଛୁ, ଯେଉଁମାନେ ବହୁତ ଭଲ ମଣିଷ ସେମାନେ ସବୁବେଳେ କଷ୍ଟ ପାଇଥାନ୍ତି।
ହଁ ଜେଜେମା, ତମେ ଏକଦମ ଠିକ କଥା କହିଛ। ପାର୍ବତୀ ପାଇଁ ବି ମୋତେ ବହୁତ ଦୁଃଖ ଲାଗେ। ଆଜି ପର୍ଯ୍ୟନ୍ତ ଶୈଳ ମା, ସାନ ଜେଜେ, ମୋ ମା ଆଉ ଏମିତିକି କିଛି ଲୋକ ଅଛନ୍ତି ଯେଉଁମାନେ ପାର୍ବତୀକୁ ଏଯାଏଁ ବି ବୋହୂ ହିସାବରେ ଗ୍ରହଣ କରିପାରିନାହାନ୍ତି। ଛାଡ଼, ଏବେ ଏସବୁ କହିକି ବି ଲାଭ କ'ଣ?
ହଉ ହଉ, ଚାଲ ଯିବା ଚାଲ।
ମଇନା ପାର୍ବତୀ ପାଇଁ ମିଠା ନେଇକି ଯାଉଛି ନା? ଠିକ୍ ଅଛି, ସେ ନେଇକି ଯାଉ। ହେଲେ ପାର୍ବତୀ କେମିତି ମିଠା ଖାଇପାରିବନି ସେ ଦାୟିତ୍ୱଟା ମୋର।
ଡାକ୍ତର ବାବୁ ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ମିଠା ଆଣିଛି।
ଓ, ମିଠା ତାହେଲେ ମୋ ପାଇଁ ଆସିଗଲା। ହୁଁ, ଆଚ୍ଛା, ତମେ ମିଠା ଖାଇଛ ନା?
ନା, ଖାଇନି। ଖାଇସାରିଲା ପରେ ମିଠା ଖାଇଦେବି।
ପାର୍ବତୀ, ଏସବୁ କ'ଣ? ହଁ, ମିଠା ତ ବହୁତ ଥିଲା, ଆଉ ସେସବୁ ମିଠା କେବଳ ମୁଁ ତମ ପାଇଁ ଆଣିଥିଲି। ଆଟଲିଷ୍ଟ ତମେ ଗୋଟେ ତ ଖାଇପାରିଥାନ୍ତ, ତାପରେ ଇଚ୍ଛା ହେଲେ ଖାଇବା ପରେ ଖାଇଥାନ୍ତ।
ମୁଁ ଜାଣିଛି ବହୁତ ମିଠା ଥିଲା, କିନ୍ତୁ ମୁଁ ଆଗ ମାଆକୁ ଦେଲି, ତାପରେ ଘରର ସମସ୍ତଙ୍କୁ ଦେଲି। ବୁଝିଲେ ଡାକ୍ତର ବାବୁ, ମୋ ପାଇଁ ଗୋଟିଏ ଯଥେଷ୍ଟ। ଆପଣ ମିଠା ଖାଇଲେ ନିଅନ୍ତୁ।
ଏତେ ଭଲ ଝିଅ ମୁଁ କେବେ ବି ଦେଖିନି। ସମସ୍ତଙ୍କ ସାଙ୍ଗରେ ସବୁ ଜିନିଷ ସେୟାର କରି ଖୁସି ହେବା ସହଜ କଥା ନୁହେଁ। ଏତେ ବଡ଼ ମନ ଆଉ ହୃଦୟ ସମସ୍ତଙ୍କର ନଥାଏ।
ଶୈଳମା, ମୁଁ ଆସିବି?
କ'ଣ ପାଇଁ ଆସିବୁ? କ'ଣ ଦରକାର?
ମା, ଭିତରକୁ ଗଲେ ସିନା କହିବି। ମା, ଏଇ ଦେଖନ୍ତୁ, ଏଇ ବାଉଲରେ ପାର୍ବତୀ ଖାଇବ ବୋଲି ମିଠା ଥିଲା, ମୁଁ ତାକୁ ଚୋରି କରି ନେଇ ଆସିଛି।
ପାର୍ବତୀ ମୋ କାଳୀ ମାଙ୍କୁ ଏଇ ମିଠା ଖୁଆଇଥିଲା ନା?
ହଁ ଶୈଳମା।
ସେ ଭାବୁଛି ଏ ମିଠା ଖୁଆଇ ସେ ମୋ ମାଙ୍କ ମନ ଜିତି ନବ। ଘର।
ଲୋକଙ୍କୁ ଖୁସି କରିଦେବ, ହେଲେ ମୁଁ ସେମିତି ହବାକୁ କେବେ ବି ଦେବିନି। ତୁ ତୋ ଲକ୍ଷ୍ୟରେ କେବେ ବି ସଫଳ ହେଇପାରିବୁନି ପାର୍ବତୀ। ମୋ ହାତରେ ହିଁ ତତେ ଦଣ୍ଡ ମିଳିବ, କଠୋର ଦଣ୍ଡ। ଶିବ ଆଣିଥିବା ଏ ମିଠା ତୁ ଖାଇପାରିବୁନୁ ପାର୍ବତୀ, କେବେ ବି ଖାଇପାରିବୁନି।
ଡାକ୍ତର ବାବୁ, କ'ଣ ହେଲା? ମିଠା ଖାଆନ୍ତୁ।
ହଁ, ନାଇଁ, ମୁଁ ମିଠା ଖାଇବିନି।
କ'ଣ ପାଇଁ?
ଆକ୍ଚୁଆଲି ମୋତେ ମିଠା ଭଲ ଲାଗେନି।
ଆରେ, ଇଏ କେମିତିକା କଥା? ମିଠା ଖାଇବା ପାଇଁ କାହାକୁ ଭଲ ଲାଗେନି?
ଶିବ ତ୍ରିପାଠୀକୁ, ଆଉ କାହା କଥା କହିପାରିବିନି।
ଏମିତି କେମିତି ହବ କହିଲେ ଡାକ୍ତର ବାବୁ? ମୁଁ ଘରର ସମସ୍ତଙ୍କୁ ଖାଇବା ପାଇଁ ଦେଲି, ସମସ୍ତେ ଖାଇଲେ, ଆଉ ଆପଣ କହୁଛନ୍ତି ଖାଇବେନି? ନା ନା, ଆପଣଙ୍କୁ ମିଠା ଖାଇବା ପାଇଁ ହବ। ହଁ, ଆପଣ ମିଠା ଖାଆନ୍ତୁ।
ଓଫୋ, ମୁଁ ଜାଣିଥିଲି ପରା ତମେ ଜିଦ୍ କରିବ, ମୋଟେ ଶୁଣିବନି। ଓକେ, ତମେ ଯଦି ଜିଦ୍ କରୁଛ ଦେନ୍ ତମେ ମୋତେ ନିଜେ ଖୁଆଇ ଦେବାକୁ ପଡ଼ିବ।
ଡାକ୍ତର ବାବୁ, ରାତି ବହୁତ ହେଲାଣି, ଆପଣ ଶୋଇପଡ଼ନ୍ତୁ, ମୁଁ ଖଟ ସଜାଡ଼ି ଦେଉଛି।
ଓକେ। ପାର୍ବତୀ ଏତେ ଚୁପ୍ କ'ଣ ପାଇଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।